ଜୁଲାଇ ପ୍ରଥମ ସପ୍ତାହରେ ବାହାରିବ ମାଟ୍ରିକ ରେଜଲ୍ଟ। ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଫଳାଫଳ ନେଇ କିଛି ପ୍ରକ୍ରିୟା ଜାରି ରହିଛି। ଚଳିତ ବର୍ଷ ନୂଆ ଶୈଳୀରେ ମାଟ୍ରିକ ପରୀକ୍ଷା ହୋଇଥିଲା। ରେଜଲ୍ଟକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। 58ଟି କେନ୍ଦ୍ରରେ ମୂଲ୍ୟାୟନ ହୋଇଥିଲା। 12,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଥିଲେ।
ମାଟ୍ରିକ ରେଜଲ୍ଟର ପ୍ରୋସେସିଂ କାମ ଜାରି ଅଛି। ଖାତା ଦେଖା ତ ସରିଛି, ଟାବୁଲେସନ୍ ଚାଲିଛି, ପ୍ରୋସେସିଂ ଜାରି ଅଛି। ଆମେ ଆଶାବାଦୀ, ଜୁଲାଇ ପ୍ରଥମ ସପ୍ତାହ ଭିତରେ ରେଜଲ୍ଟ ବାହାର କରିବା ପାଇଁ ବୋର୍ଡ଼ ତାର ସମସ୍ତ ପ୍ରକ୍ରିୟା ଜାରି ରଖିଛି।
ସାର୍, ଏଥର ଖାତା ଦେଖାରେ କୌଣସି ପ୍ରକାର ଅସୁବିଧା ହେଇଛି?
ନାଇଁ, ସେମିତି ମାଟ୍ରିକ ଖାତା ଦେଖାରେ ସେମିତି ଅସୁବିଧା ସମ୍ପର୍କରେ ଆମ ପାଇଁ କିଛି ଖବର ନାହିଁ। ଖାତା ଦେଖା ଅଲରେଡ଼ି ଯେଉଁ ସରିଛି, ଅତି ମାନେ ଟାଇମ୍ ଟେବୁଲରେ ସରିଛି। ପ୍ରୋସେସିଂ ଅଲରେଡ଼ି ଜାରି ଅଛି, ଟାବୁଲେସନ୍ କାମ ଜାରି ଅଛି। ଏଥର ଜାଣିଛନ୍ତି ଆପଣମାନେ, ନୂଆ ପ୍ୟାଟର୍ନରେ ପରୀକ୍ଷା ହେଇଥିଲା, କୋଶ୍ଚିନ୍ ପଡ଼ିଥିଲା, ତେଣୁ ତିନିଟା ଫେଜ୍ରେ ଟାବୁଲେସନ୍ କଟରାଞ୍ଚ ହେବାକୁ ପଡ଼ିଛି, ତେଣୁ କିଛି ସମୟ ଲାଗିଛି। ଆମେ ଚେଷ୍ଟା କରୁଛୁ କେତେ ନିର୍ଭୁଲ ଭାବରେ ରେଜଲ୍ଟ ବାହାରି ପାରିବ, ସେଥିପାଇଁ ପ୍ରକ୍ରିୟା ଜାରି ଅଛି ଏବଂ ଜୁଲାଇ ପ୍ରଥମ ସପ୍ତାହ ଭିତରେ ରେଜଲ୍ଟ ବାହାରିବା ଏମିତି ଗୋଟେ ଆଶା କରାହେଉଛି।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।